ଆଲୋଚନା କରୁଥିଲେ ମହାପୁରୁଷ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ବା କଳିର ଆଗତ ଭବିଷ୍ୟତ କଥା କହୁଛନ୍ତି। ଜାଇଫୁଲ ମାଳିକାରେ ମହାପୁରୁଷ ଆଉ ସବୁ କ'ଣ କହୁଛନ୍ତି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା ଏକ ସୁନ୍ଦର ପଦକୁ ନେଇ, ଯାହା ଆଜି ସତ୍ୟ ହୋଇଛି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ କଳିଯୁଗରେ ମନୁଷ୍ୟ ଏତେ ମାୟାରେ ପଡ଼ିଯିବ, ସବୁ ମୋର ମୋର ବୋଲି କହିବ, ଆଉ ମୋର ମୋର କହି ମରିବ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି, ମୋର ମୋର ବୋଲି କହି ଥୋକାଏ ମରିବେ ଭାବ ବହି। ସବୁ ଖାଲି ମୋର ମୋର, ଯେମିତି ସବୁ କିଛି ମୁଣ୍ଡେଇକି ନେଇଯିବା, ଆଉ ସେ ଜିନିଷ ମୋର, ସେ ଜାଗା ମୋର, ସେ ବାଡ଼ି ମୋର, ସେ ଟଙ୍କା ମୋର, ସବୁ ମୋର। ମହାପୁରୁଷ କହୁଛନ୍ତି, ମୋର ମୋର ବୋଲି କହି ଥୋକାଏ ମରିବେ ଭାବ ବହିଲ। ମୋ ଜିନିଷ ମୁଁ ତତେ କାହିଁ ଦେବି? ଅର୍ଥାତ୍ ଏଇ ଭାବ ଧରି ଥୋକାଏ ମରିବେ। ଆଉ ଏଇ କଥାକୁ ଶିଷ୍ୟ ଦିନ ଅଚ୍ୟୁତେ କହି ଶିଷ୍ୟମାନଙ୍କୁ ବା ମୁଖ୍ୟ ଶିଷ୍ୟ ରାମଦାସଙ୍କୁ, ଦ୍ୱାଦଶ ଗୋପାଳଙ୍କ ସହିତ ଅଛନ୍ତି ନା, ରାମଦାସଙ୍କୁ ଏ କଥା କହୁଛନ୍ତି, ଭକ୍ତ ବନ୍ଧୁ, ମୋର ମୋର ବୋଲି କହି ଆଉ ସବୁ କହିବେ ମୋର, କିନ୍ତୁ ଜ୍ଞାନୀମାନେ ଗୁଣୀମାନେ ସେମାନେ କ'ଣ କହନ୍ତି? ଅୟଂ ନିଜଂ ପରମ ବେତି ଗଣନାଂ ଲଘୁଚେତସାଂ ଉଦାରାନଂ ଚରିତାନଂ ତୁ ବସୁଦେବ କୁଟୁମ୍ବକମ୍। ଯିଏ ବସୁଦେବର କୁଟୁମ୍ବ ସାରା ଜଗତକୁ ମନ କରୁଛି, ହେ ଭକ୍ତ ବନ୍ଧୁ, ତାର ପର ପର ଭାବ ନାହିଁ। ଅୟଂ ନିଜଂ ପରମ ବେତି ଗଣନାଂ ଲଘୁଚେତସାಂ, କାହାକୁ ଛୋଟ ବଡ଼ ମନେ କରେ ନା, ନିଜ ପର ଭାବେ ନା। ଆଉ ସେ କ'ଣ କରେ ନା, ସାରା ଦୁନିଆଟାକୁ ବସୁଧୈବ କୁଟୁମ୍ବକମ୍, ବସୁଦେବଙ୍କର କୁଟୁମ୍ବ ବୋଲି ବିଚାର କରେ, ସମସ୍ତଙ୍କୁ ମୋର ବୋଲି ବିଚାର କରେ। ତେଣୁ ଏଇ କଥାକୁ କହୁଛନ୍ତି, କଳିଯୁଗରେ ମଣିଷ ଏତେ ମୋହରେ ପଡ଼ିଯିବ। ଶ୍ରୀ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଥିବାରୁ ଆସକ୍ତି କାମନା, ତୋ ଭିତରେ ଯଦି ଆସକ୍ତି କାମନା ରହୁଛି ତୁ ବଦ୍ଧ ଯିବ। ଭକ୍ତବନ୍ଧୁ, ଅତି ସୁନ୍ଦର ପଦରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କ'ଣ କହିଲେ? ଥିବାରୁ ଆସକ୍ତି କାମନା, ତୋ ହୃଦୟ ଭିତରେ ଆସକ୍ତି କାମନା ରହୁଛି ବୋଲି ବଦ୍ଧ ଯିବ, ତୁ ବୋଲାଉ ସିନା। ଆମେ ମୁକ୍ତ ଜୀବ, ବଦ୍ଧ ଜୀବ ନୁହଁ ଭକ୍ତବନ୍ଧୁ। ଆମେ ସଂସାର ବିଷୟ ରସ ସିନା ପଡ଼ିଯାଇ ମୋର ମୋର କହୁଛୁ, କିନ୍ତୁ ପ୍ରକୃତରେ ଏଗୁଡ଼ିକ କେହି ଆମର ନୁହଁ। ଯିଏ ମୋର ଆମେ ତାକୁ ମୋର ବୋଲି କହିପାରିଲେ ନାହିଁ, ଆଉ ଯିଏ ମୋର ନୁହଁ ତାକୁ ଆମେ ମୋର ମୋର କଲେ। ଯଦି ତୋର ତୋ ସାଙ୍ଗରେ ଯାଉନି କାହିଁ? ଯଦି ବାଡ଼ି ତୋର, ଜାଗା ତୋର, ସବୁ ତୋର, ତୋ ପ୍ଲଟ୍ ତୋର, ତୋ କୋକେଇରେ ଲଦା ହଉନି କାହିଁ? ସେ ସବୁ ତୋ ସ୍ତ୍ରୀ ଯଦି ତୋ ସାଙ୍ଗରେ ଲଦା ହଉନି। ହେ ସୁଧୀ ସଜ୍ଜନ, ଏ ସଂସାର କେହି ନୁହେଁ କାହାର, ସଂସାର ନୁହେଁ କାହାରି, ଦେହ ବହିଲେ ନିଶ୍ଚୟ ମରି। ଭକ୍ତବନ୍ଧୁ, ଆମେ ଏଇ ଆସକ୍ତିରେ ପଡ଼ିଯାଉଥିବା ହେତୁ ବଦ୍ଧ ଜୀବ ବୋଲି କହୁ। ତେଣୁ କଳିଯୁଗରେ ସଂସାର ମୋହରେ ବାନ୍ଧି ହୋଇଥିବା ମନୁଷ୍ୟକୁ ଚକିତ କରିଦେବା ଭଳି ଭବିଷ୍ୟ ମାଳିକା ମହାପୁରୁଷ କହିଛନ୍ତି। ଭକ୍ତବନ୍ଧୁ, କ'ଣ କହିଛନ୍ତି? ଯେଉଁମାନେ ମୋର ମୋର କହୁନ, ସେମାନେ ଯେଉଁ ଜାଗା ଗାଁର ବିକି ଦେଇକି ଆସି ଆପଣମାନେ ସବୁ ସହରମାନଙ୍କରେ ରହୁଛନ୍ତି, ସେଇଭଳି ଘଟଣା ସବୁ ମହାପୁରୁଷ କହୁଛନ୍ତି। କଳିଯୁଗରେ ମୋର ଜାଗା, ମୋ ଘର, ମୋ ପରିବାର, ମୋ ସଂସାର ଯେଉଁଭଳି କହୁଛ, ମନେ ରଖିଥାଅ, ସେମାନେ ଯେଉଁ ସହର ଭିତରେ ଆସିକି ରହୁଛନ୍ତି, ସେ ସହରରେ କ'ଣ ହେବ ଜାଣିଛନ୍ତି? ଓଡ଼ିଶା କଥା ଦେଖନ୍ତୁ, ଯେଉଁମାନେ ଏଇ ଭୁବନେଶ୍ୱର ମାଟିରେ ରହୁଛନ୍ତି, ଯେଉଁ ଭକ୍ତମାନେ ଦେଖୁଛନ୍ତି, ଶୁଣନ୍ତୁ କ'ଣ ହେବ ସେଠି ଘଟଣା। ମୋ ଘର, ମୋ ସଂସାର, ମୋ ପରିବାର କହିକି ରହୁଥିବା ଭକ୍ତମାନେ, ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାକୁ ଦେଖୁଛନ୍ତି, ସେମାନେ ଶୁଣନ୍ତୁ କ'ଣ ହେବ ଘଟଣା ଏ ଭୁବନେଶ୍ୱରରେ କ'ଣ ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭୁବନେଶ୍ୱରରେ ଭୈରବୀ ଡାକିବ, ଶୁଭିବ ଚଉଦପୁର, ଚଉଦପୁର ଶୁଣାଯିବ। ଆଉ ସେଇ ଡାକ ଗୋଟି ପାପୀଙ୍କୁ ଶୁଭିବ। ପାପୀମାନେ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ଏ ଡାକ ସବୁ ଶୁଣାଯିବ, ଆଉ ମରିବେ ପାପୀ ସକଳ। ତେଣୁ ସେ ପାପୀମାନଙ୍କର ବିନାଶ ହେବ ବୋଲି ମହାପୁରୁଷ କହୁଛନ୍ତି। ଏଇ ଭୁବନେଶ୍ୱରରେ ଏକାମ୍ର କାନନ ବୋଲି ଯାହାକୁ କୁହାଯାଏ ଭକ୍ତବନ୍ଧୁ, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଇ ଭୁବନେଶ୍ୱରରେ ଭୈରବୀ ମୁଣ୍ଡିଆ ପାହାଡ଼, ଭୁବନେଶ୍ୱରରେ ଭୈରବୀ ଡାକିବ, ଶୁଭିବ ଚଉଦପୁର। ଭୈରବୀ ମୁଣ୍ଡିଆ ପାହାଡ଼ରୁ ଡାକ ଶୁଣାଯିବ ଆଉ ଚଉଦପୁର ଶୁଣାଯିବ, ସେଠୁ ଡାକ ଶୁଣାଯିବ, ଭୈରବୀଙ୍କର ଡାକ ଶୁଣାଯିବ ଆଉ ଚଉଦପୁର କମ୍ପିଯିବ। ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଅତି ସୁନ୍ଦର ପଦରେ ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଲେ ମହାପୁରୁଷ ଜାଇଫୁଲ ମାଳିକାରେ? କହିଲେ, ଭୈରବୀ ଭୁବନେଶ୍ୱରେ ଡାକିବ ଯେ ପୁଣି ନିଶା ଅର୍ଦ୍ଧରେ ଲୋ ଜାଇଫୁଲ, ଆଉ ଡାକ ଶୁଭିବ ଚଉଦପୁରେ। ଏ ଡାକ କ'ଣ ହବ? ଚଉଦପୁରକୁ ଶୁଣାଯିବ ଭକ୍ତବନ୍ଧୁ। ଆଉ ଯେଉଁମାନେ ପାପୀ ଅଛନ୍ତି ସେମାନଙ୍କର ବିନାଶ ଘଟିବ ଭକ୍ତବନ୍ଧୁ। ଏ ଡାକ ଚାରିଆଡ଼େ ପ୍ରକମ୍ପିତ ହେଇଯିବ ଆଉ ଚଉଦପୁରେ ଶୁଭିବ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଏ ତଥ୍ୟକୁ ନେଇ କ'ଣ କହୁଛନ୍ତି? କହିଲେ ଡାକ ସୁଜ୍ଞଜନକୁ ଶୁଣାଯିବ ନାହିଁ। ଜାଇଫୁଲ ମାଳିକା ମହାପୁରୁଷ କ'ଣ କହିଲେ? କହିଲେ ସଜ୍ଜନଙ୍କୁ ଏ ଭୈରବୀ ଡାକ ଶୁଣାଯିବ ନାହିଁ, ଆଉ ପାପୀଙ୍କୁ ଯେ ଶ୍ରବଣ ହବ ଆଉ ଶୁଣି ତତ୍କ୍ଷଣେ ମୃତ୍ୟୁ ହବ।
ପାପୀମାନେ ଶୁଣି ତାଙ୍କର ମୂର୍ଦ୍ଧନାପାତ ହେବ, ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ଭକ୍ତବନ୍ଧୁ, ପାପୀମାନଙ୍କର ବିନାଶ ହେବ। ଆଉ ମହାପୁରୁଷ ଭୁବନେଶ୍ୱରର କଥା କହିବାକୁ ଯାଇ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଭୈରବୀ ଡାକ ହେବ ଏ ଭୁବନେଶ୍ୱରରେ। ଆଉ ଯାହାକୁ ମହାପୁରୁଷ ମଧ୍ୟ କହିଛନ୍ତି, ଭୁବନେଶ୍ୱରରେ ଭୈରବୀ ଡାକିବ ଶୁଭିବ ଚଉଦପୁର। ଏ ଡାକ ଚଉଦପୁରକୁ ଶୁଣାଯିବ। ଚକିତ କରିଦେବା ଭଳି ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପଟ୍ଟାମଡ଼ାଣ ମାଳିକା କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ ଭୁବନେଶ୍ୱର ଉପରେ ଭବିଷ୍ୟବାଣୀ କରିଛନ୍ତି ତା ନୁହଁ, ପଟ୍ଟାମଡ଼ାଣରେ ଶିଶୁ ଅନନ୍ତ ମଧ୍ୟ କହୁଛନ୍ତି। କ'ଣ କହିଲେ ଶିଶୁ ଅନନ୍ତ? ଅତି ସୁନ୍ଦର ଭାବରେ କହୁଛନ୍ତି। କହିଲେ, ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ତ୍ରୟୋଦଶ ଦିନ 13 ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ। ଯଦି ଆମ୍ଭେମାନେ ଦେଖିବା, ଯେଉଁଭଳି ଭାବରେ ଆମେ ଅପରିଷ୍କାର କରୁଛେ ବିନ୍ଦୁ ସରୋବରର ଜଳକୁ, ପାଦ ବୁଡ଼େଇବାକୁ ଇଚ୍ଛା ହେଉନି, ଯେଉଁଠି ମୁଣ୍ଡ ପଡ଼ିବାର କଥା, ଯେଉଁ ଜଳକୁ ପାନ କରୁଥିଲେ। ଆଜି ଯେତେବେଳେ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୁହାଯାଏ ପୁରାଣର କଥା, ଲକ୍ଷ୍ମୀ ପୁରାଣରେ ଆପଣମାନେ ଜାଣିଛନ୍ତି, ଦ୍ୱାଦଶ ବର୍ଷ ମା ଲକ୍ଷ୍ମୀ ଛାଡ଼ିକି ପଳେଇଗଲେ। ଆଉ ଦ୍ୱାଦଶ ବର୍ଷ ଜଗନ୍ନାଥ ବଳଭଦ୍ର ଭିକ୍ଷା ଗ୍ରହଣ କରିଛନ୍ତି ବା ଭିକ୍ଷା ମାଗୁଛନ୍ତି ଦ୍ୱାର ଦ୍ୱାର ବୋଲି। ସେହି ସମୟରେ ଦେବୀ ସୁଭଦ୍ରିକା କୋଉଠି ଥିଲେ, ଆପଣଙ୍କର ପ୍ରଶ୍ନ ଆସେ। ତେଣୁ ଏଇଠି ଦେବୀ ସୁଭଦ୍ରିକାଙ୍କୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ରଖିଦେଇ ଯାଇଛନ୍ତି ଆପଣମାନଙ୍କର ଶ୍ରୀ ଜଗନ୍ନାଥ ବଳଭଦ୍ର। ତେଣୁ ଯେତେବେଳେ ଫେରିଛନ୍ତି ଜଗନ୍ନାଥ ବଳଭଦ୍ର, ଲିଙ୍ଗରାଜ ତପରେ ବସିଛନ୍ତି। ଏଇଠି ଗୋଟିଏ ଅସୁର, ନାମ ତାର କନ୍ଦରାସୁର, ମା ସୁଭଦ୍ରାଙ୍କୁ ନେଇ ଯାଇଛନ୍ତି ଭାରି। ସେତେବେଳେ ଲିଙ୍ଗରାଜ ଯୋଗ ଆରୂଢ଼ ଦେବଦେବ ମହାଦେବ ଯୋଗରେ ବସିଛନ୍ତି। ଆଉ ଆସି ପହଞ୍ଚିଲା ବେଳକୁ ବଳଭଦ୍ର ଆଉ ଜଗନ୍ନାଥ ଦ୍ୱାଦଶ ବର୍ଷ ସମାପନ ହେଇଛି। ଲକ୍ଷ୍ମୀ ପୁଣି ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ ଖୋଜିଛନ୍ତି ଗେହ୍ଲି ନଣନ୍ଦଙ୍କୁ। କହିଲେ, ଆମେ ତ ଲିଙ୍ଗରାଜପୁରେ ଛାଡ଼ି ଦେଇକି ଆସିଛୁ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଆଉ ଯେତେବେଳେ ଯାଇଛନ୍ତି, ସେତେବେଳେ ସୁଭଦ୍ରିକାଙ୍କୁ ନ ପାଇ କ୍ରନ୍ଦନ କରିଛନ୍ତି। ଆଉ ଆଜି ବି ଦେଖିବେ, ଲିଙ୍ଗରାଜଙ୍କର ପଶ୍ଚିମରେ ପ୍ରଭୁ ଜଗନ୍ନାଥ କ୍ରନ୍ଦନରତ ଜଗନ୍ନାଥ ଭଉଣୀଙ୍କ ପାଇଁ ଏବେ ବି ଜଗନ୍ନାଥ ବିରାଜମାନ କରିଛନ୍ତି। ଆପଣ ଏବେ ବି ଯିବେ ଭୁବନେଶ୍ୱରରେ ଦେଖିବେ, ଲିଙ୍ଗରାଜଙ୍କ କ୍ଷେତ୍ରରେ ଦେଖିବେ, ପଶ୍ଚିମକୁ ଅଛନ୍ତି ଶ୍ରୀ ଜଗନ୍ନାଥ କ୍ରନ୍ଦନରତ ଭଉଣୀଙ୍କ ପାଇଁ। ବଳଭଦ୍ର କହିଲେ, ଏଇଠି ବସି କାନ୍ଦିଲେ କାହ୍ନା କ'ଣ ମିଳିବ? ଭଉଣୀ ଚାଲ, ତାକୁ ପ୍ରୟାସ କରିବା, ଖୋଜିବା। ଭାଇ ଦୁଇ ଭାଇ ଯାକ ଯାଉଛନ୍ତି। ଆଉ ଯିବା ବାଟରେ କୁହାଯାଏ ଆଖିର ଲୁହ ବିନ୍ଦୁଏ ପଡ଼ିଯାଇଥିବା ହେତୁ ସେଠି ବିନ୍ଦୁ ସାଗର ସୃଷ୍ଟି ହୋଇଛନ୍ତି। ଆଉ ସ୍ୱୟଂ ବାସୁଦେବ ସେ ଜାଗାରେ ବିରାଜମାନ କରିଥିବା ହେତୁ ଅନନ୍ତ ବାସୁଦେବ ହୋଇଛନ୍ତି। ହେ ସୁଧୀ ସଜ୍ଜନ, ବିନ୍ଦୁଏ ଲୁହ ପଡ଼ି ବିନ୍ଦୁ ସାଗର ହେଲା। ଆଉ ସେଇଠୁ ବିନ୍ଦୁ ବିନ୍ଦୁଏ ଜଳ ହେଇ ମହାସମୁଦ୍ର ସୃଷ୍ଟି ହେଇଛି। ଆଉ ସମଗ୍ର ସାଗର ସେଠୁ ବିନ୍ଦୁରେ ପରିଣତ ହେବ ବୋଲି ବିନ୍ଦୁ ସାଗର। ଆଉ ସେଇଠୁ ବିନ୍ଦୁଏ ଯାଇ ଜଳ ସାଗର ସୃଷ୍ଟି ହେଇଛନ୍ତି। ହେ ସୁଧୀ ସଜ୍ଜନ, ସେ ପବିତ୍ର ଜଳ ବିନ୍ଦୁ ସାଗର ଯାହାକୁ ମହାପୁରୁଷ କହୁଛନ୍ତି, କ'ଣ ହବ ନା ବିଷ ହୋଇଯିବ, ଯିଏ ଛୁଇଁବ ମରିଯିବ। ସେଠୁ ଜଗନ୍ନାଥ ବଳଭଦ୍ର କୁଆଡ଼େ ଗଲେ? କନ୍ଦରାସୁରଙ୍କୁ ଯାଇକି ଯୁଦ୍ଧ କରିଛନ୍ତି, କନ୍ଦରାସୁରଙ୍କୁ ବିନାଶ କରିଛନ୍ତି। ଆଉ ଯେଉଁଠି ବିନାଶ କରିଛନ୍ତି ସେ ଜାଗା ନା କନ୍ଦରାସୁର ନାମ ଅନୁସାରେ କେନ୍ଦ୍ରାପଡ଼ା ନାମ ଦେଇଛନ୍ତି। କନ୍ଦରାସୁର ବଦ୍ଧ କରିଛନ୍ତି, କନ୍ଦରାପଡ଼ା ବା କେନ୍ଦ୍ରାପଡ଼ା ବୋଲି କୁହାଯାଉଛି ସେ ଜାଗାକୁ। କନ୍ଦରାସୁରକୁ କନ୍ଦରା ପଡ଼ିଲା ସେ ଜାଗାରେ। ପରବର୍ତ୍ତୀ ସମୟ ଭିତରେ ସୁଭଦ୍ରାକୁ ଆଣିବା ବାଟରେ ତୁଳସୀଙ୍କ ସ୍ନେହରେ ବଳଭଦ୍ର ସେଠି ରହିଯାଇଛନ୍ତି ଅଟକିକି। ଜଗନ୍ନାଥଙ୍କୁ ସୁଭଦ୍ରିକାଙ୍କୁ ପଠେଇ ଦେଇଛନ୍ତି ଶ୍ରୀକ୍ଷେତ୍ର ମାଟିକୁ। ଆଉ ଇଚ୍ଛାରେ ରହିଲେ, ଯେଣୁ ଇଚ୍ଛାପୁର ନାମ ହେଲା। ତେଣୁ ସେ ଜାଗା ଏବେ ବି ଆପଣ ଦେଖିବେ କେନ୍ଦ୍ରାପଡ଼ା ମାଟି। ଅନନ୍ତ କୋଟି ପ୍ରଣାମ କରିବା ସେ କେନ୍ଦ୍ରାପଡ଼ାକୁ, ଯେଉଁଠି ଇଚ୍ଛାପୁର ଇଚ୍ଛାରେ ରହିଲେ। ଆଉ ସେଇଠି ବଳଭଦ୍ର କହିଲେ, କାହ୍ନାରେ, ତୁ ଦାରୁ ବିଗ୍ରହ, ମୁଁ ଏଠି ଗୁପ୍ତ ଭାବେ ରହିଥିବା ହେତୁ ଏଟା ମଣି ବିଗ୍ରହ। ଆଉ ତୁଳସୀ ସ୍ନେହରେ ରହିଥିବା ହେତୁ ଏ କ୍ଷେତ୍ରର ନାଁ ତୁଳସୀ କ୍ଷେତ୍ର ପାଲଟିଗଲା। ଭକ୍ତବନ୍ଧୁ, ଇଏ ଆମର ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା। ଠାକୁର ଇଚ୍ଛାରେ ରହିଛନ୍ତି, ଇଚ୍ଛାପୁର ନାମ ହେଇଛି। ଆଉ ସେଇ ଯେଉଁ ବିନ୍ଦୁଏ ଲୁହ ବିନ୍ଦୁ ସାଗର ପାଲଟି ଯାଇଛନ୍ତି। ଆଜି ବି ଆପଣମାନେ ଦର୍ଶନ କରିବେ, ବିନ୍ଦୁ ସାଗର ଜଳକୁ ସିଞ୍ଚନ କରିବେ, ପିତୃଶ୍ରାଦ୍ଧ ବିନ୍ଦୁ ସାଗରରେ ଆପଣମାନେ ପକେଇବେ, ଅନନ୍ତ ବାସୁଦେବଙ୍କ ପାଖରେ ମହାପ୍ରସାଦକୁ ଆପଣ ଗ୍ରହଣ କରିବେ, ଯେଉଁଠି ଅନନ୍ତ ଆଉ ବାସୁଦେବ ସ୍ୱୟଂ ବିରାଜମାନ କରିଛନ୍ତି। ଭକ୍ତ ବନ୍ଧୁ, କାହିଁକି ଏ କଥା କହୁଛି? ଏଠି ପଟ୍ଟାମଡ଼ାଣ ମାଳିକାରେ ମହାପୁରୁଷ ଶିଶୁ ଅନନ୍ତ କହିଲେ, ସେହି ଜଳ ବିଷ ହୋଇଯିବ ଆଉ 13 ଦିନ ଅଜଗର ଜଗିଥିବ। ଆଉ ଭକ୍ତବନ୍ଧୁ, କ'ଣ କହୁଛନ୍ତି ମହାପୁରୁଷ? ଲିଙ୍ଗରାଜ ଉପରେ 13 ଦିନ ଅଜଗର ଜଗିଥିବ ଆଉ ବିଷ ହେଇଯିବ ଯେ ବିନ୍ଦୁ ସରୋବର, ବିନ୍ଦୁ ସରୋବରର ଜଳ ଭକ୍ତବନ୍ଧୁ ବିଷ ପାଲଟିଯିବ। ଯାହା କହିଛନ୍ତି ପଟ୍ଟାମଡ଼ାଣ ମାଳିକାରେ ଶ୍ରୀ ଅଚ୍ୟୁତ ମଧ୍ୟ ସେଇ କଥାକୁ କହୁଛନ୍ତି। ପୁନଶ୍ଚ ମଧ୍ୟ ବାରମ୍ବାର ଭୂମିକମ୍ପ ଭୁବନେଶ୍ୱରରେ ହେବ। ଭକ୍ତବନ୍ଧୁ, କୋଠା ଘର ସବୁ ଭୁଷୁଡ଼ି ପଡ଼ିବ, ଆଗକୁ ଆମେ କହିବୁ ସେ କଥାକୁ ଭକ୍ତବନ୍ଧୁ। ତେଣୁ ଗାଁର ଜମି, ପଙ୍କୁଆ ରାସ୍ତା, ଦଳୁଆ ଗାଡ଼ିଆକୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ସହରରେ ଚାକଚକ୍ୟ ଜୀବନ ଯାପନ କରୁଥିବା, ବାପା ମାଆଙ୍କୁ କଷଣ ଦେଇ ଭୁଲି ଯାଇ ଗାଁରେ ଛାଡ଼ି ଦେଇ ଦିନେ ହେଲେ ଗାଁକୁ ନ ଫେରୁଥିବା ମନୁଷ୍ୟ ଯଦି ଜାଇ ଫୁଲ ମାଳିକା ଦେଖୁଛନ୍ତି, ହତବାକ କରିବ ଏ ଆଶ୍ଚର୍ଯ୍ୟକର ଘଟଣା ବା ଆଶ୍ଚର୍ଯ୍ୟକର ଭବିଷ୍ୟବାଣୀ। ଫେରି ଯାଆନ୍ତୁ ନା ଗାଁକୁ, ଫେରି ଯାଆନ୍ତୁ ଟିକେ ମା କୋଳକୁ। କାହିଁକି ନା ଆପଣ ଯାହାକୁ ସୁଖ ବୋଲି ଭାବୁଛନ୍ତି ସେ ସୁଖ ନୁହଁ, ବରଂ ବିଶାଳ ଦୁଃଖ। ସେ ସୁଖ ମା କୋଳରେ ଯେତିକି ଅଛି, ଗାଁର ମାଟିରେ ଯେତେ ଅଛି, ଆମ୍ବ ତୋଟାରେ ଯେତେ ଅଛି, ଆଉ କିଆ କ୍ଷେତରେ ଯେତେ।
ଅଛି। ହେ ସୁଧୀ ସଜ୍ଜନ, ଏ ଗାଁର କଂକ୍ରିଟ ସହରରେ କେଉଁଠି ଅଛି? କାହିଁକି ଏ କଥା କହୁଛି? ଆପଣମାନଙ୍କର ସଂସାର ବଦଳିଯିବ, ମଣିଷ ମଣିଷ ପାଟିରେ ଅମୃତ ବଦଳରେ ବିଷ ହେଇଯିବ। ତେଣୁ ବିନ୍ଦୁ ସରୋବର ବିଷ ପାଲଟିଯିବ। ତେଣୁ ବିନ୍ଦୁ ସରୋବରର ସୁରକ୍ଷା ଦାୟିତ୍ୱ ଆପଣମାନଙ୍କ ଉପରେ, ଭୁବନେଶ୍ୱରବାସୀ ଆପଣମାନଙ୍କ ଉପରେ ନିର୍ଭର କରେ। ଯେଉଁଠି ଆମର ବିଶ୍ୱାସ, ଯେଉଁଠି ଭଲ ପାଇବା, ଯେଉଁଠି ଆମର ଆସ୍ଥା, ଯେଉଁଠି ଆମ ସଂସ୍କୃତି ଯୋଡ଼ି ହୋଇଛି ଯେଉଁ ସରୋବର ସହିତ, ଆଉ ଯେଉଁଠି ଅମୃତର ଜଳ ମଣିଷ ସିଞ୍ଚନ ହୋଇକି ନିଜକୁ ଧନ୍ୟ ବିଚାର କରେ, ଧନ୍ୟ ମନେ କରେ, ଆଉ ଯେଉଁ ଜଳରେ ସପ୍ତ ସିନ୍ଧୁ ଆଉ ସାତଟି ତୀର୍ଥର ଜଳ ମଧ୍ୟ ସମାହିତ, ସେଇ ଜଳକୁ ଗଣ୍ଡୁସେ ମାତ୍ର ପ୍ରାପ୍ତି କରି ମଣିଷ ଜୀବ ଧନ୍ୟ ହୋଇଯାଏ। କାର୍ତ୍ତିକ ମାସରେ ସେ ଜଳରେ ସ୍ନାନ କରି ବିଚାର କରେ, ମୁଁ ସପ୍ତ ତୀର୍ଥରେ, ସାତ ତୀର୍ଥରେ ସ୍ନାନ କରିବା ଯାହା, ବିନ୍ଦୁ ସରୋବର ଜଳରେ ସ୍ନାନ କରିବା ସେହା। ଆଉ ପାନ କରି ବିଚାର କରେ, ମୁଁ ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମର ଜଳକୁ ପାନ କଲେ ଯେତିକି ପବିତ୍ରତା ଅନୁଭବ କରେ ଭକ୍ତ, ବିନ୍ଦୁ ସରୋବରର ଜଳରେ ମଧ୍ୟ ସେତିକି ପବିତ୍ରତା ଭରି ରହିଛି। କିନ୍ତୁ ହେଲେ ଏବେ ସେ ଦୂଷିତ ବାତାବରଣ ଦୂଷିତ କରିଦେଉଛୁ ଆମେ ତାଙ୍କୁ। ଯେଉଁଭଳି ଭାବରେ ଆମ୍ଭେମାନେ ସ୍ନାନ କରୁଛୁ ଆଉ ଯେତେକ ବର୍ଜ୍ୟବସ୍ତୁ ସବୁ ଜଳରେ ପକାଉଛେ, ବିଷ ହିଁ ପାଲଟିଯିବ ନା। ବିନ୍ଦୁ ସରୋବରର ଜଳ ବିଷ ପାଲଟିଯିବ। ଆଉ 13 ଦିନ ଧରି ପଟ୍ଟାମଡ଼ାଣ ମାଳିକା କହୁଛନ୍ତି ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ର ଅଜଗର ଜଗିଥିବ। ଯାହାକୁ ମହାପୁରୁଷ କହୁଛନ୍ତି ଲିଙ୍ଗରାଜ ପରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, 13 ଦିନ ଅଜଗର ଜଗିଥିବ। ଆଉ ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଛୁଇଁବା ମାତ୍ରେ ଆପଣମାନଙ୍କର ଜୀବନ ଚାଲିଯିବ ଭକ୍ତବନ୍ଧୁ, ଏତେ ଦୂଷିତ ହୋଇଯିବ ଜଳ ବା ବିଷ ଭରିଯିବ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଏଇ ସମୟ ଭିତରେ ଆପଣମାନଙ୍କର ଯେତେବେଳେ ତ୍ରିଜଟାର ବଂଶ ଆସିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ରେଳରେ ଭରି ନେଇଯିବେ, ତା ପଛେ ପଛେ ଆଉ ଗୋଟିଏ ଘଟଣା ମଧ୍ୟ ଘଟିବ। ଆଉ କ'ଣ ନା ସପ୍ତ ସିନ୍ଧୁର ଜଳ, ସପ୍ତ ସାଗରର ଜଳ, ସପ୍ତ ତୀର୍ଥର ଜଳ ଏକତ୍ରିତ ହୋଇ ଲିଙ୍ଗରାଜ କ୍ଷେତ୍ରରେ ଉଭା ହେବେ। ବିଶେଷ ମହତ୍ଵ ଜାଇଫୁଲ ମାଳିକାରେ ବର୍ଣ୍ଣନା କରାହେଇଛି ଭକ୍ତବନ୍ଧୁ, ଯେ ସେମାନେ ସମସ୍ତେ ଆସିବେ, ଲିଙ୍ଗରାଜଙ୍କୁ ଅଭିଷେକ କରିବେ। ଦେବଦେବ ମହାଦେବ ଲିଙ୍ଗମାନଙ୍କ ଭିତରେ ରାଜ ଲିଙ୍ଗରାଜଙ୍କୁ ଅଭିଷେକ କରିବେ ଏ ସପ୍ତ ସିନ୍ଧୁର ଜଳ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ? ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ଅତ୍ୟନ୍ତ ଖୁସି ଅନୁଭବ କରିବେ ଏହି ପଦକୁ ଶୁଣିଲା ପରେ। ସାତ ସମୁଦ୍ରର ଏ ସପ୍ତ ସିନ୍ଧୁର ଜଳ, ସାତ ସମୁଦ୍ର ଜଳ ଏକତ୍ରିତ ହେବେ ଆଉ ଅଭିଷେକ କରିବେ ଶ୍ରୀଲିଙ୍ଗରାଜଙ୍କୁ। ଜଳପ୍ରିୟ ଦେବଦେବ ମହାଦେବ ଆନନ୍ଦିତ ହେବେ। ଆଉ ଦେବଦେବ ମହାଦେବ ଆପଣ ଜାଣିଛନ୍ତି ଆଡ଼ଜଷ୍ଟମେଣ୍ଟର ଦେବତା। ତାଙ୍କ ପାଖରେ, ଆପଣଙ୍କ ପାଖରେ କ୍ଷୀର ଅଛି ତ ଚଳିବ, ଆନନ୍ଦ ତାଙ୍କର। ଆପଣଙ୍କ ପାଖରେ ମହୁ ଘୃତ ଅଛି ତ ଆନନ୍ଦ, ଦହି ଅଛି ତ ଅଭିଷେକ କରିବା ପାଇଁ ଆନନ୍ଦ। ଯଦି କିଛି ନାହିଁ, ମୁଁ କହୁଥିଲି ଆପଣମାନଙ୍କୁ ଆଡ଼ଜଷ୍ଟମେଣ୍ଟର ଠାକୁର, କିଛି ନାହିଁ ତ ଚଳେଇଦେବା, ପାଣି ଅଛି ତ, ଜଳ ଟିକେ ଅଛି ତ ଜଳପ୍ରିୟ ବିଷ୍ଣୁ। ବିନା ଖର୍ଚ୍ଚରେ ଆପଣମାନେ ଶିବଙ୍କୁ ତୋଷ କରିପାରିବେ। ଏମିତି ଦେବତା ବିଶ୍ୱରେ କିଏ ଅଛି? ସେଇ ଦେବ ଦେବ ମହାଦେବ ଲିଙ୍ଗରାଜ ରୂପରେ ଏକାମ୍ର କ୍ଷେତ୍ରରେ ବିରାଜମାନ କରିଛନ୍ତି। ଅନନ୍ତ କୋଟି ଦଣ୍ଡବତ ଜାଇଫୁଲ ମାଳିକା କାର୍ଯ୍ୟକ୍ରମର ପରିବାର ତରଫରୁ ମହାଦେବଙ୍କର ଶ୍ରୀ ଚରଣାରବିନ୍ଦ ତଳେ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଯେଉଁ ଲିଙ୍ଗରାଜକୁ ଜଳାଭିଷେକ କରିବେ, ସମସ୍ତ ତୀର୍ଥ ସପ୍ତ ଜଳ ଆସି ସେହି ସମୟରେ ଅଭିଷେକ କରିବେ। ଭକ୍ତବନ୍ଧୁ, ଜଳପ୍ରିୟ ଦେବ ଦେବ ମହାଦେବ ଆନନ୍ଦିତ ହେବା ସହିତ ଜଳପ୍ରିୟ ଭଗବାନ ସନ୍ତୋଷ ଲାଭ କରିବେ। ନୂତନ ସୃଷ୍ଟିର ଆରମ୍ଭ ହୁଏ, ଶିବଙ୍କର କୃପା ଲଭିବେ ଭକ୍ତମାନେ। ଯେଉଁମାନେ ଶୈବ ଭକ୍ତ ଅଛନ୍ତି ସେମାନେ ଏକତ୍ରିତ ହେବେ। ଆଗକୁ ଆମ୍ଭେମାନେ ସେ କଥା ଆଲୋଚନା କରିବା। ସହସ୍ର ନାଗା ଏକାଠି ହେବେ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଆଉ ଆଗକୁ ମଧ୍ୟ ଆପଣ ଶୁଣିବେ, ସମସ୍ତ ସନ୍ନ୍ୟାସୀମାନେ ଏକତ୍ରିତ ହେବେ ଲିଙ୍ଗରାଜଙ୍କ କ୍ଷେତ୍ରରେ। ଯେତେ ସନ୍ନ୍ୟାସୀ ଅଛନ୍ତି, 21 ପ୍ରକାର ସମ୍ପ୍ରଦାୟ ସନ୍ନ୍ୟାସ ଲିଙ୍ଗରାଜ କ୍ଷେତ୍ରରେ ଏକତ୍ରିତ ହେବେ। ନାଗା, ଆଲୋକିଆ, ଜଙ୍ଗଲି, ଅଘୋରୀ, ଉର୍ଦ୍ଧ୍ୱବାହୁ, ନଖି, ଠାରେଶ୍ୱରୀ, ପଞ୍ଚତପା, ମୌନବ୍ରତୀ, ସରସଜ୍ଜା, କଡ଼ାଲିଙ୍ଗି, ଫରାରୀ, ଅନ୍ତଗତ, ଗୁଦଡ଼, ସୁତଡ଼, ଚାତଡ଼, ଭୁକଡ଼, ଘରବଡ଼ି, ସ୍ୱତଙ୍ଗୀ, ଦାଦୁପନ୍ଥୀ, ନାନପନ୍ଥୀ, ହଂସ, ପରମହଂସ, ଜଟାଧାରୀ, କୌପୁନୀ, ସନ୍ନ୍ୟାସୀ, ଯେତେ ସନ୍ନ୍ୟାସୀ ସଂସାର ଭିତରେ ଅଛନ୍ତି ଏ ଲିଙ୍ଗରାଜ କ୍ଷେତ୍ରରେ ଏକତ୍ରିତ ହୋଇ ଶିବକୃପା ଲାଭ କରିବେ। ହେ ଭକ୍ତ ବନ୍ଧୁ, ହରି ଯିଏ ହର ସିଏ ଏକ ଭାବେ ଭାବ, ଆଉ ସେଇଠି କୃପା କରିଦେବେ ଦେବଦେବ ମହାଦେବ। ତେଣୁ ସେଥିପାଇଁ କୁହାଯାଏ ବିନୁ ଛଲ ବିଶ୍ୱନାଥ ପଦ ନେହୁ ରାମ ଭଗତକର ଲକ୍ଷଣ ହେଉ। ଗୋସ୍ୱାମୀ କହିଛନ୍ତି ଶିବ ଭକ୍ତି ବିନା ରାମଙ୍କର କୃପା ମିଳେ ନା, ଆଉ ରାମଙ୍କର କୃପା ହେଇଗଲେ ଶିବଙ୍କର ଭକ୍ତି ମିଳିଯାଏ। ଭକ୍ତବନ୍ଧୁ, ଇଏ ପରସ୍ପର ପରିପୂରକ ଭାବ। ଆଉ ଯେଉଁ ଶିବଙ୍କ କଥା କୁହାଯାଇଛି ଜଳପ୍ରିୟ ଦେବ ଦେବ ମହାଦେବ, ଯିଏ ସମୁଦ୍ର ମନ୍ଥନରୁ ସମସ୍ତ ଦେବତାମାନେ ଅମୃତ ପାନ କରିବା ବେଳେ ବିକଳ ହେଲେ, ଦେବତାମାନେ ପ୍ରାର୍ଥନା କରିଛନ୍ତି ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କୁ। ଆଉ ଦେବଦେବ ମହାଦେବ, ଆଉ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ଆମ ସ୍ତୁତି ଶ୍ରବଣ କରନ୍ତୁ। ଶିବ ଆନନ୍ଦିତ ହେଇଗଲେ, କହିଲେ କ'ଣ କହୁଛ ଦେବତାମାନେ କୁହ ନା, ଘୋର ଭୟଙ୍କର ବିପଦରେ ପଡ଼ିଛୁ, ଆମ୍ଭକୁ ରକ୍ଷା କରନ୍ତୁ। ତ ସେଇଠି ଦେବଦେବ ମହାଦେବ କହିଲେ କୁହ କ'ଣ କହୁଛ ନା, ଏଇ ବିଷକୁ କିଏ ପାନ କରିବ ପ୍ରଭୁ, ଆପଣଙ୍କ ଛଡ଼ା ଏ ସମଗ୍ର ସଂସାରକୁ କିଏ ବଞ୍ଚେଇବ? ଦେବଦେବ ମହାଦେବ ପ୍ରସ୍ତୁତ ସେ ବିଷକୁ ପାନ କରିବା ପାଇଁ। ଯିଏ କର୍ମ କର୍ମଦାୟକ, ଯାହାଙ୍କୁ ହାତ ଟେକିଦେଲେ ସର୍ବ ଦୁଃଖକୁ ପୂଜି ଯାଆନ୍ତି ଲିଙ୍ଗରାଜ, ଆଜି ସେଇ ବିଷକୁ ପାନ କରିଛନ୍ତି। ହଳାହଳ ବିଷ, ପାଟିରେ ତାଙ୍କର ରାମ ନାମ, ରାମ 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 ରାମ, ବିଷ ପଡ଼ିଲା, ବିଷଯୁକ୍ତ ରାମ, ଶିବ ନେଇଗଲେ ବିଶ୍ରାମ। ହଳାହଳ ବିଷକୁ ସମ୍ମାନ ଦେଇ ଶିବ ପଡ଼ିଲେ। ମା ପାର୍ବତୀ ଅଖଣ୍ଡ ଦୀପକୁ ଜାଳିଛନ୍ତି। ଅର୍ଦ୍ଧରାତ୍ରିରେ ଶିବ ଉଠିଲେ, ସେଥିପାଇଁ ଜାଗର ଯାତ୍ରାରେ ଆମେ କହୁ ମହାଦୀପ ଉଠିଲେ। ସେତେବେଳେ ଶିବ ଜାଗ୍ରତ ହେଲେ। ହଳାହଳ ବିଷ କବଳରୁ ଶିବଙ୍କର ଏଭଳି ଭାବରେ ବିଷକୁ ସମ୍ମାନ ଦେଇ ଶିବ କ'ଣ କରିଥିଲେ? ଜଗତର ମଙ୍ଗଳ ପାଇଁ ହଳାହଳ ବିଷକୁ ପାନ କରିଥିଲେ। ଆଉ ଏ ଯେଉଁ ରାମ ଶବ୍ଦ ରହିଲା, ବିଷ ଆଉ ଭେଦିକି ଭିତରକୁ ଯାଇପାରିଲା ନାହିଁ। ବିଷ ଯୁକ୍ତ ରାମ, ଶିବ ନେଇଗଲେ ବିଶ୍ରାମ। ଭକ୍ତ ବନ୍ଧୁ, ସାରା ଦିନ ମା ଦିନଠୁ ରାତି ପର୍ଯ୍ୟନ୍ତ ମା ପାର୍ବତୀ ଶିବଙ୍କ ସହିତ ଥିବା ଉଜାଗରରେ ଥାଇ ପ୍ରଦୀପ ପ୍ରଜ୍ୱଳନ କରି ସମୁଦ୍ର କୂଳରେ ଶିବଙ୍କର ସେବା କରୁଥିବା ହେତୁ, ଶିବଙ୍କ ଦେହରେ ଜଳ ଲାଗି କରୁଥିବା ହେତୁ ସେଦିନ ମହାଶିବରାତ୍ରି ଜାଗର ବୋଲି କୁହାଗଲା। ଆଉ ଶିବଙ୍କ ସେବା କରୁ କରୁ ମା ପାର୍ବତୀ ଉପବାସ ଥିବା ହେତୁ ସମସ୍ତ ମା ମାନେ ଶିବ ବ୍ରତ କରନ୍ତି ଆଉ ଉପବାସ ରୁହନ୍ତି। ଆଉ ହେ ସତୀ ସଜ୍ଜନ, ଉପବାସ ନୁହେଁ ମାନେ ନୁହେଁ ଆପଣମାନେ ପ୍ରବଳ ଖାଇବେ ତାପରେ ଶିବ ପୂଜା କରିବେ। ଭକ୍ତ ବନ୍ଧୁ, ଏବେ ତ ଖାଇବା ପିଇବା ଓଷା ହେଇଯାଇଛି, ଘରେ ଘରେ ଗ୍ୟାସ୍ ପେସେଣ୍ଟ, ଆଉ ଓଷା କାମ ନୁହେଁ ଭକ୍ତବନ୍ଧୁ, କିନ୍ତୁ ସେଇଭଳି ମନ ଥିବା ଦରକାର। ଆଉ ଯେଉଁଦିନ ଓଷା କରିବେ ସେଦିନ ଶାଶୁ ସାଙ୍ଗେ ଝଗଡ଼ା, ଶ୍ୱଶୁର ସାଙ୍ଗେ ଝଗଡ଼ା, ସ୍ୱାମୀ ସାଙ୍ଗେ ପଡ଼ିବ ନାହିଁ। ମୁଁ ଓଷା କରିଛି, ତମେ ଏତେ ବଡ଼ କଥା କହୁଛ ଧରିକି ଝଗଡ଼ା କରି କଳି, ମୁଁ ମୁହଁରେ ପାଣି ଦେଇନି ଆଜି ମୋ ଜାଗର, ନନା ସାଙ୍ଗରେ ମନ୍ଦିରରେ ଝଗଡ଼ା, କ'ଣ ମିଳିବ ମା ସେ ବ୍ରତ ଓଷାରୁ? ତେଣୁ ଯେଉଁମାନେ ଶିବ ବ୍ରତ କରୁଛନ୍ତି ଧ୍ୟାନ ଦିଅନ୍ତୁ। ଶିବଙ୍କ ପାଖରେ ମା ପାର୍ବତୀ ନିଷ୍ଠାର ସହିତ ଶିବ ସେବା କରୁ କରୁ ଖାଦ୍ୟ ଭୁଲିଗଲେ, ଆଉ ଆମେ ସେଇଭଳି ଭାବରେ ନିଷ୍ଠା ରହିବା ଦରକାର। ତେଣୁ ସେଇ ଲିଙ୍ଗରାଜଙ୍କୁ ସକଳ ଜଳ ଆସି ବା ସପ୍ତତୀର୍ଥର ଜଳ ଆସି ଅଭିଷେକ କରିବ ଆଉ ଲିଙ୍ଗରାଜ କ୍ଷେତ୍ରରେ ମେଳ ହେବ ବୋଲି ଶ୍ରୀ ଅଚ୍ୟୁତ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦିବ୍ୟ କଥାକୁ ନେଇ ଜାଇଫୁଲ ମାଳିକାର ଆଉ ଏକ ପଦ୍ୟାବଳୀକୁ ଆଲୋଚନା କରିବାକୁ ଯାଇ ଆମେମାନେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସୁନ୍ଦର କଥା ଶ୍ରବଣ କରାଇବୁ। ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ଅଚ୍ୟୁତ ଆଗତ ଭବିଷ୍ୟତ ବାଣୀ ସମ୍ପର୍କରେ। ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।